କ୍ୟାବିନେଟ ମନ୍ତ୍ରୀ ଭାବେ ନିରଞ୍ଜନ ପୂଜାରୀ ଶପଥ ନେଇଛନ୍ତି। ନିରଞ୍ଜନ ପୂଜାରୀଙ୍କ କଥା ଯଦି କହିବା, ସୋନପୁର ବିଧାୟକ ଏବଂ ନୂଆ ମନ୍ତ୍ରିମଣ୍ଡଳରେ ସେ ପୁଣି ଥରେ ସାମିଲ ରହୁଛନ୍ତି। ତାଙ୍କର ଯେଉଁ ଡେଡିକେଟନେସ୍ ବା ତାଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଥିଲା, ଗୁଡବୁକ୍ରେ ସେ ରହିଥିଲେ, ତାଙ୍କର ସେଇ କାର୍ଯ୍ୟଶୈଳୀ ପାଇଁ ତାଙ୍କୁ ଆଉ ଥରେ ନିଶ୍ଚିତ ଭାବରେ ଏ ଗୁରୁ ଦାୟିତ୍ୱ ଦିଆଯାଉଛି। ପୂର୍ବରୁ ଅର୍ଥମନ୍ତ୍ରୀ ଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ସାମିଲ ଥିଲେ ଏବଂ ଏଥରକ କ'ଣ ମିଳୁଛି ନିଶ୍ଚିତ ଭାବରେ ତାହା ନଜର ରହିବ। ସନ୍ଧ୍ୟାବେଳ ସୁଦ୍ଧା ସେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଗୁଡବୁକ୍ରେ ସେ ନିଶ୍ଚିତ ଭାବରେ ଥିଲେ, ତାଙ୍କର ପ୍ରଦର୍ଶନ ନିଶ୍ଚିତ ଭାବରେ ଥିଲା। ସୋନପୁର ବିଧାୟକ, କ୍ୟାବିନେଟ ମନ୍ତ୍ରୀ, ତାଙ୍କୁ ଦାୟିତ୍ୱ ଦିଆଯିବ କ'ଣ ତାହା ତ ନିଶ୍ଚିତ ଭାବରେ ଜଣାପଡ଼ିବ। ସେପଟେ ପ୍ରଦୀପ ଅମାତଙ୍କ କଥା ଯଦି ଦେଖିବା, କ୍ୟାବିନେଟ ମନ୍ତ୍ରୀ ଭାବରେ ପ୍ରଦୀପ ଅମାତ ମଧ୍ୟ ଶପଥ ନେଇଛନ୍ତି। ତାଙ୍କର ପ୍ରୋଫାଇଲ ଯଦି ଦେଖିବା, ସେ ବୌଦ୍ଧର ବିଧାୟକ ଏବଂ ପାଞ୍ଚ ପାଞ୍ଚ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଆପଣ 2008ରୁ 2017 ପର୍ଯ୍ୟନ୍ତ ସେ ଲଗାତାର ଭାବରେ ମନ୍ତ୍ରୀ ଥିଲେ। ନିଶ୍ଚିତ ଭାବରେ ତାଙ୍କର ମଧ୍ୟ କାର୍ଯ୍ୟଦକ୍ଷତା ରହିଛି। ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ନିଶ୍ଚିତ ଭାବରେ ବୌଦ୍ଧରୁ ପାଞ୍ଚ ଥର ସେ ନିର୍ବାଚିତ ହୋଇଛନ୍ତି। ବୌଦ୍ଧ ରାଜନୀତିରେ ନିଶ୍ଚିତ ଭାବରେ ବେଶ ସକ୍ରିୟ, ପାଞ୍ଚ ଥର ସେ ନିର୍ବାଚିତ ହୋଇଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ଭାବରେ ବି ଦାୟିତ୍ୱ ନିଭାଇଛନ୍ତି। ତାଙ୍କର ଗୋଟେ ଲମ୍ବା ଲିଷ୍ଟ କ୍ୟାରିୟର ରହିଛି। 2017ରୁ 2019 ପର୍ଯ୍ୟନ୍ତ ବିଧାନସଭାର ବାଚସ୍ପତି ମଧ୍ୟ ଥିଲେ। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ଦାୟିତ୍ୱ ନିର୍ବାହ କରି ଆସିଛନ୍ତି। ଏଥର ତାଙ୍କୁ କେଉଁ ବିଭାଗ କିଭଳି ଦାୟିତ୍ୱ ମିଳୁଛି ତା ଉପରେ ନଜର ରହିବ। କ୍ୟାବିନେଟ ମନ୍ତ୍ରୀ ଭାବରେ ନବ ଦାସ ସେ ମଧ୍ୟ ଶପଥ ନେଇଛନ୍ତି କ୍ୟାବିନେଟ ପାହ୍ୟାରେ। ନିଶ୍ଚିତ ଭାବରେ ତାଙ୍କ ପ୍ରୋଫାଇଲ ଯଦି ଆଲୋଚନା କରିବା, ନବ ଦାସଙ୍କର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ନବ ଦାସଙ୍କୁ ମଧ୍ୟ ପୂର୍ବରୁ ଦିଆଯାଇଛି ଏବଂ ତାଙ୍କର ଯେଉଁ ପ୍ରୋଫାଇଲ ରହିଛି ସେ ସମ୍ପର୍କରେ ଯଦି ଆଲୋଚନା କରିବା, ଲଗାତାର ଭାବରେ ଆମେ ନବ ଦାସଙ୍କ 2019 ନିର୍ବାଚନ ପୂର୍ବରୁ ସେ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଆଉ ତା ପରଠାରୁ ନିଶ୍ଚିତ ଭାବରେ ସେଇ ଯେଉଁ ରାଜନୀତି, କଂଗ୍ରେସ ଛାଡ଼ିକି ସେ ଯେତେବେଳେ ବିଜେଡ଼ିରେ ସାମିଲ ହେଲେ, ତାଙ୍କର ଅନେକ ସଂଗଠନ ସେଇଠି ମଜବୁତ ଥିଲା। ଆପଣ ଝାରସୁଗୁଡ଼ାର ବିଧାୟକ, 2019ରେ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେଇଛନ୍ତି ଏବଂ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ଜଣାଶୁଣା ଚେହେରା ପଶ୍ଚିମ ଓଡ଼ିଶାର, ନିଶ୍ଚିତ ଭାବରେ ଆମେ କହିପାରିବା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା। ତାଙ୍କର ସଂଗଠନ ମଧ୍ୟ ସେଇଠି ସୁଦୃଢ଼ ଥିଲା। ତେଣୁ ତାଙ୍କୁ ଏଥର କେଉଁ ବିଭାଗ ଦିଆଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରମିଳା ମଲ୍ଲିକ ମହିଳା ହିସାବରେ ମଧ୍ୟ ଫୋକସ୍ କରାଯାଉଥିଲା, ଯଦିଓ କିଛି ବିବାଦ ହୋଇପଡ଼ିଥିଲେ ସେ ପୂର୍ବରୁ, କିନ୍ତୁ କ୍ୟାବିନେଟ ମନ୍ତ୍ରୀ ଭାବରେ ପ୍ରମିଳା ମଲ୍ଲିକକୁ ମଧ୍ୟ ଦାୟିତ୍ୱ ଦିଆଯିବ। କେଉଁ ବିଭାଗରେ ଦାୟିତ୍ୱ ଦିଆଯିବ, ସେ ଯଦିଓ ଶପଥ ନେଇଛନ୍ତି, କିନ୍ତୁ ମହିଳାଙ୍କୁ ଫୋକସ୍ କରାଯାଇଛି। ପ୍ରମିଳା ମଲ୍ଲିକ ନିଶ୍ଚିତ ଭାବରେ ଯାଜପୁର ବିଞ୍ଝାରପୁର ବିଧାୟିକା, ସରକାରୀ ଦଳର ମୁଖ୍ୟ ସଚେତକ ଥିଲେ। ବିଞ୍ଝାରପୁର ପାଞ୍ଚ ଥର ସେ ବିଧାୟିକା ହୋଇଛନ୍ତି। ତାଙ୍କୁ କେଉଁ ଗୁରୁ ଦାୟିତ୍ୱ ଦିଆଯାଉଛି ତା ଉପରେ ନଜର ରହିବ, କାରଣ ଯାଜପୁର ରାଜନୀତି ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆଉ ଏ ହିସାବରେ ପ୍ରମିଳା ମଲ୍ଲିକ ମହିଳା ଚେହେରା। କ୍ୟାବିନେଟ ମନ୍ତ୍ରୀ ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶପଥ ନେଇଛନ୍ତି। ତାଙ୍କ ପ୍ରୋଫାଇଲ ଯଦି ଆଲୋଚନା କରିବା, କ୍ୟାବିନେଟ ପାହ୍ୟା, ଆଠଗଡ଼ ବିଧାୟକ, ନୂଆ ମନ୍ତ୍ରିମଣ୍ଡଳରେ ସାମିଲ, ସମବାୟ ମନ୍ତ୍ରୀ ମଧ୍ୟ ପୂର୍ବରୁ ଦାୟିତ୍ୱ ନିଭାଇଛନ୍ତି। ତାଙ୍କୁ ଏଥର କେଉଁ ବିଭାଗ ମିଳୁଛି ତା ଉପରେ ମଧ୍ୟ ନଜର ରହିବ। ତେଣୁ ତାଙ୍କର କାର୍ଯ୍ୟଦକ୍ଷତା ଯାହା ରହିଛି, ସେ ମଧ୍ୟ ଗୁଡବୁକ୍ରେ ଥିଲେ, ସେ ମଧ୍ୟ ଆନୁଗତ୍ୟ ହିସାବରେ ମଧ୍ୟ ଥିଲେ। ତାଙ୍କୁ କେଉଁ ଦାୟିତ୍ୱ ମିଳୁଛି ନିଶ୍ଚିତ ନଜର ରହିବ। ସେପଟେ ଉଷା ଦେବୀଙ୍କ ପାଖକୁ ଆସିବା। କ୍ୟାବିନେଟ ମନ୍ତ୍ରୀ ଭାବରେ ଉଷା ଦେବୀ ମଧ୍ୟ କିଛି ସମୟ ପୂର୍ବରୁ ଶପଥ ନେଇଛନ୍ତି। ତାଙ୍କର ପ୍ରୋଫାଇଲ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଲଗାତାର ଭାବରେ ଆମେ ଗଞ୍ଜାମ ଚିକିଟି ବିଧାୟିକା, ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗଞ୍ଜାମ ରାଜନୀତି ସହିତ ଜଡ଼ିତ ରହୁଛି। 1990ରୁ ପ୍ରଥମ ଥର ପାଇଁ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ 2011ରେ ନବୀନଙ୍କର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ତାଙ୍କୁ କେଉଁ ବିଭାଗ ମିଳୁଛି, ମହିଳାଙ୍କ ଉପରେ ଯେହେତୁ ଏଥର ମୁଖ୍ୟମନ୍ତ୍ରୀ ଫୋକସ୍ କରୁଛନ୍ତି, ତେଣୁ ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ କିମ୍ବା ଉଷା ଦେବୀଙ୍କ କଥା କୁହନ୍ତୁ, କେଉଁ ଗୁରୁତ୍ୱପୂର୍ଣ୍ଣ ପଦରେ ତାଙ୍କୁ ଅବସ୍ଥାପିତ କରାଯାଉଛି ତାହା ନିଶ୍ଚିତ ଭାବରେ ନଜର ରହିବ। କ୍ୟାବିନେଟ ମନ୍ତ୍ରୀ ଭାବରେ ପ୍ରଫୁଲ୍ଲ କୁମାର ମଲ୍ଲିକକୁ ମଧ୍ୟ ଶପଥ ନେଇଛନ୍ତି। ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମିଳିବ। କେଉଁ ବିଭାଗରେ ନିଶ୍ଚୟ ମିଳିବ ତାହା ତ ସ୍ପଷ୍ଟ ହୋଇଯିବ। କିନ୍ତୁ ବଡ଼ କଥା ହେଉଛି ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କର ପ୍ରୋଫାଇଲ ଯଦି ଆମେ ନଜର ପକାଇବା, ପ୍ରଫୁଲ୍ଲ କୁମାର ମଲ୍ଲିକ କ୍ୟାବିନେଟ ମନ୍ତ୍ରୀ, ନୂଆ ମନ୍ତ୍ରିମଣ୍ଡଳରେ ପୁଣି ଥରେ ସାମିଲ ହୋଇଛନ୍ତି। ପୂର୍ବରୁ ଖଣି, ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ। ଢେଙ୍କାନାଳ କାମାକ୍ଷାନଗରର ସେ ବିଧାୟକ। ତାଙ୍କ ସମ୍ପର୍କରେ ଯଦି ଆଲୋଚନା କରିବା, ନିଶ୍ଚିତ ଭାବରେ ବହୁତ ଦବଦବା ରହୁଛି ତାଙ୍କର ଅଞ୍ଚଳରେ ଏବଂ ସବୁଠୁ ବଡ଼ କଥା ତାଙ୍କୁ ମଧ୍ୟ କେଉଁ ବିଭାଗ ମିଳୁଛି ତାହା ସନ୍ଧ୍ୟାବେଳ ସୁଦ୍ଧା ସ୍ପଷ୍ଟ ହୋଇଯିବ। କିନ୍ତୁ କ୍ୟାବିନେଟର ମନ୍ତ୍ରୀ ଭାବରେ ସେ ଶପଥ ନେଇଛନ୍ତି, ଇଏ ଚିତ୍ର ସାମ୍ନାକୁ ଆସୁଛି। ଏ ଲଗାତାର ଭାବରେ ଆମେ ଆପଣଙ୍କୁ 13 କ୍ୟାବିନେଟ ମନ୍ତ୍ରୀ ଏବଂ 8 ରାଷ୍ଟ୍ରମନ୍ତ୍ରୀଙ୍କର ଶପଥ ପାଠ ସମ୍ପର୍କରେ ଗୋଟିଏ ପରେ ଗୋଟିଏ କହୁଛୁ। ଏବେ ପ୍ରତାପ ଦେବ କ୍ୟାବିନେଟ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ପ୍ରତାପ ଦେବ ସେ କ୍ୟାବିନେଟ ମନ୍ତ୍ରୀ, କେନ୍ଦ୍ରାପଡ଼ା ଏବଂ ଆଳିର ବିଧାୟକ। କେନ୍ଦ୍ରାପଡ଼ାରେ ଦୁଇ ଦୁଇ ଜଣ ମନ୍ତ୍ରୀ, ନିଶ୍ଚିତ ଭାବରେ ଆଳିର କେନ୍ଦ୍ରାପଡ଼ା ଆଳିର ବିଧାୟକ 2017ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2019ରେ ଆଳିରୁ ସେ ପ୍ରାର୍ଥୀ ହୋଇଥିଲେ। ତେଣୁକରି ନିଶ୍ଚିତ ଭାବେ ତାଙ୍କ ଉପରେ ଫୋକସ୍ ରହୁଛି ଯେ ପ୍ରତାପ ଦେବକୁ ମଧ୍ୟ, ସେ ମଧ୍ୟ ଗୁଡବୁକ୍ରେ ଥିଲେ ଏବଂ ସେ ମଧ୍ୟ ଆସ୍ଥାଭାଜନ ଥିଲେ, ସେ ମଧ୍ୟ ବହୁତ ନିଷ୍ଠାର ସହିତ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କୁ କେଉଁ ବିଭାଗ ଦିଆଯାଉଛି ନିଶ୍ଚିତ ଭାବରେ ନଜର ରହିବ। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସେ ମଧ୍ୟ ଶପଥ ନେଇଛନ୍ତି। କିଛି ସମୟ ପୂର୍ବରୁ ସେ ଚିତ୍ର ଆପଣ ଦେଖିଛନ୍ତି ପ୍ରତାପ ଦେବ। ଏବଂ ପରବର୍ତ୍ତୀ ରହୁଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଅତନୁ ସବ୍ୟସାଚୀ ନାୟକ, ସେ ମଧ୍ୟ ଶପଥ ନେଇଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାର ବିଧାୟକ, ଯେମିତିକି ପୂର୍ବରୁ କହୁଥିଲି କେନ୍ଦ୍ରାପଡ଼ାରେ ଦୁଇ ଦୁଇ ଜଣ ମନ୍ତ୍ରୀ ଭାବରେ ନିଶ୍ଚିତ ଭାବରେ ମିଳୁଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ବିଧାୟକ 2009, 2012, 2014 ଏବଂ 2016 ଏ ପର୍ଯ୍ୟନ୍ତ, 2009ରୁ 2016 ପର୍ଯ୍ୟନ୍ତ ସେ ମନ୍ତ୍ରୀ ଥିଲେ। ପୁଣି ଥରେ ନବୀନଙ୍କର ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। ତାଙ୍କ ପ୍ରତି ଦଳ ପୁଣି ଥରେ ଆସ୍ଥାଭାଜନ କରୁଛନ୍ତି, କିନ୍ତୁ କେଉଁ ବିଭାଗ ମିଳୁଛି ତାହା ନିଶ୍ଚିତ ଭାବରେ ଜଣାପଡ଼ିବ। ଅତନୁ ସବ୍ୟସାଚୀ ନାୟକ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ତାଙ୍କର ଯେଉଁ ନେତୃତ୍ୱ ରହିଛି, ତାଙ୍କର ଯେଉଁ ସଂଗଠନ ରହିଛି ତାହା ବେଶ ସୁଦୃଢ଼ ରହିଛି ଏବଂ କେନ୍ଦ୍ରାପଡ଼ା ରାଜନୀତି ନିଶ୍ଚିତ ଭାବରେ ବହୁତ ପ୍ରଭାବିତ ହୋଇଛି ତାଙ୍କ ନେତୃତ୍ୱରେ। ତେଣୁ ଆଗକୁ ସେ କିଭଳି କାର୍ଯ୍ୟ କରିବେ ତା ଉପରେ ନଜର ହେବ। ସେପଟେ ଅଶୋକ ଚନ୍ଦ୍ର ପଣ୍ଡା କ୍ୟାବିନେଟ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଅଶୋକ ଚନ୍ଦ୍ର ପଣ୍ଡା, ତାଙ୍କର ଯଦି ପ୍ରୋଫାଇଲ ସମ୍ପର୍କରେ ଆମେ ଆଲୋଚନା କରିବା, ଭେଟରାନ୍ ଲିଡର, ତାଙ୍କର ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ପାହ୍ୟା ପୂର୍ବରୁ ଭିନ୍ନକ୍ଷମ ଏବଂ ସାମାଜିକ ସୁରକ୍ଷା ବିଭାଗରେ ମନ୍ତ୍ରୀ ଥିଲେ। 2014ରେ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ଏବଂ ଏକାମ୍ର ଭୁବନେଶ୍ୱର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ତେଣୁ ତାଙ୍କ ଉପରେ ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ସେ ଆଗକୁ କେଉଁ ଦାୟିତ୍ୱ ନିଭାଉଛନ୍ତି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। କ୍ୟାବିନେଟ୍ ପାହ୍ୟାରେ ମନ୍ତ୍ରୀ ଅଶୋକ ପଣ୍ଡା କିଛି ସମୟ ପୂର୍ବରୁ ଶପଥ ନେଇଛନ୍ତି। ସନ୍ଧ୍ୟାବେଳ ସୁଦ୍ଧା ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ଯେ କେଉଁ ବିଭାଗ କାହାକୁ ଦିଆଯାଉଛି। ପୂର୍ବରୁ ଏକାମ୍ର ଭୁବନେଶ୍ୱର ଦାୟିତ୍ୱ ସହିତ ଯେହେତୁ ଜଡ଼ିତ ଥିଲେ, ତାଙ୍କୁ କେଉଁ ବିଭାଗ ବର୍ତ୍ତମାନ ମିଳୁଛି ତାହା ନିଶ୍ଚିତ ଭାବରେ ଜଣାପଡ଼ିବ। ଟୁକୁନି ସାହୁ କ୍ୟାବିନେଟ ମନ୍ତ୍ରୀ ଭାବରେ ଟୁକୁନି ସାହୁ ଶପଥ ନେଇଛନ୍ତି। ଟୁକୁନି ସାହୁଙ୍କର ପ୍ରୋଫାଇଲ ସମ୍ପର୍କରେ ଆଲୋଚନା କରିବା। ଟିଟଲାଗଡ଼ ବିଧାୟକ, ପୂର୍ବରୁ ମହିଳା ଶିଶୁ ବିକାଶ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ଥିଲେ। 2014ରେ ପ୍ରଥମ ଥର ବିଧାନସଭାକୁ ଆସିଥିଲେ। ବଲାଙ୍ଗୀର ଏବଂ ପଶ୍ଚିମ ଓଡ଼ିଶା ରାଜନୀତି ବେଶ ତାଙ୍କର ଫୋକସ୍ ରହୁଛି। ସେ ମହିଳା ଫେସ୍ ପଶ୍ଚିମ ଓଡ଼ିଶା ରାଜନୀତି, କାରଣ ଏଥରକ ପଶ୍ଚିମ ଓଡ଼ିଶା ପ୍ରତି ବେଶୀ ଫୋକସ୍ କରାଯାଇଛି। ତେଣୁ ଏହି ହିସାବରେ ଟୁକୁନି ସାହୁଙ୍କୁ ପଦାର୍ପଣ କରାଯାଉଛି। ସାଂଗଠନିକ ଦାୟିତ୍ୱ ତାଙ୍କର ମଜବୁତ ରହିଥିଲା। ରାଜ ପରିବାରକୁ ଟକ୍କର ଦେବା ଭଳି ସେ ରାଜନୀତିରେ ଅଂଶଗ୍ରହଣ କରିଥିଲେ। ଆପଣ କେବି ସିଂଦେଓଙ୍କ କଥା କୁହନ୍ତୁ ତ ଏଇ ସମୟରେ ସେ ଯଦି ଦେଖିବା, ସେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ଭାବରେ ତାଙ୍କର ସଂଗଠନ ମଜବୁତ ରହିବ। ସେପଟେ ରାଜେନ୍ଦ୍ର ଢୋଲକିଆ, ତାଙ୍କ ସମ୍ପର୍କରେ ଆଲୋଚନା କରିବା। 2009ରେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନୂଆପଡ଼ାର ବିଧାୟକ ଏବଂ ପଶ୍ଚିମ ଓଡ଼ିଶା ରାଜନୀତିରେ ସେ ମଧ୍ୟ ତାଙ୍କର ମଧ୍ୟ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ସୁସଂଗଠିତ କର୍ମୀ ଏବଂ ଦଳର ଗୁଡବୁକ୍ରେ ତାଙ୍କ ନାଁ ରହୁଛି। କ୍ୟାବିନେଟ ମନ୍ତ୍ରୀ ଭାବରେ ରାଜେନ୍ଦ୍ର ଢୋଲକିଆ ମଧ୍ୟ ଶପଥ ନେଇଛନ୍ତି। ତାଙ୍କୁ କେଉଁ ବିଭାଗ ମିଳୁଛି ଏବଂ ଖାସ କରି ପଶ୍ଚିମ ଓଡ଼ିଶାରେ ଯେତେବେଳେ ଲଗାତାର ଟୁକୁନି ସାହୁଙ୍କ କଥା କୁହନ୍ତୁ, ରାଜେନ୍ଦ୍ର ଢୋଲକିଆ କଥା କୁହନ୍ତୁ, ଦୁଇ ଦୁଇ ଜଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ। ପଶ୍ଚିମ ଓଡ଼ିଶା ରାଜନୀତି ପ୍ରତି ବେଶ ଫୋକସ୍ ଦିଆଯାଉଛି ବିଜୁ ଜନତା ଦଳର। ତେଣୁକରି ତାଙ୍କୁ କେଉଁ କେଉଁ ବିଭାଗ ଦିଆଯିବ ତାହା ତ ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ, କିନ୍ତୁ କ୍ୟାବିନେଟ୍ ପାହ୍ୟାରେ ରାଜେନ୍ଦ୍ର ଢୋଲକିଆ ଶପଥ ନେଇଛନ୍ତି। ଇଏ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଜଗନ୍ନାଥ ସାରକା କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଜଗନ୍ନାଥ ସାରକା, ତାଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, ତାଙ୍କ ପ୍ରୋଫାଇଲ ସମ୍ପର୍କରେ ଆଲୋଚନା କରିବା। ଜଗନ୍ନାଥ ସାରକାଙ୍କର ମଧ୍ୟ ସେ ମଧ୍ୟ ଗୁଡବୁକ୍ରେ ରହିଥିଲେ କ୍ୟାବିନେଟ୍ ମନ୍ତ୍ରୀ। ସେ ପ୍ରଥମେ ହିଁ ଆସିକି ଶପଥ ନେଇଛନ୍ତି ସବୁଠୁ ଆଗରେ। ବିଷମ କଟକ ବିଧାୟକ, ପ୍ରଥମ ଥର ପାଇଁ ମନ୍ତ୍ରୀ, 2014ରେ ନିର୍ବାଚିତ ହୋଇଥିଲେ, ପ୍ରଥମ ଥର ବିଧାନସଭାରେ ନିର୍ବାଚିତ ହୋଇଥିଲେ। ତାଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିବ। ତାଙ୍କୁ କେଉଁ ବିଭାଗ ମିଳୁଛି ନିଶ୍ଚିତ ଭାବରେ ଜଣାପଡ଼ିବ। କ୍ୟାବିନେଟ୍ ପାହ୍ୟାରେ ସେ ମଧ୍ୟ ଶପଥ ନେଇଛନ୍ତି। ଏ ଲଗାତାର ଭାବରେ ଆମେ 13 କ୍ୟାବିନେଟ୍ ମନ୍ତ୍ରୀ, 8 ରାଷ୍ଟ୍ରମନ୍ତ୍ରୀଙ୍କର ଶପଥ ଏବଂ ତାଙ୍କୁ କେଉଁ କେଉଁ ଗୁରୁ ଦାୟିତ୍ୱ ମିଳିବ ନିଶ୍ଚିତ ଭାବରେ ତାହା ତ ସ୍ପଷ୍ଟ ହୋଇଯିବ ସନ୍ଧ୍ୟାବେଳ ସୁଦ୍ଧା। ଇଏ ରହିଲେ ସମୀର ରଞ୍ଜନ ଦାସ, ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ସମୀର ରଞ୍ଜନ ଦାସ। ନିଶ୍ଚିତ ଭାବେ ତାଙ୍କ ପ୍ରୋଫାଇଲ, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୁଡବୁକ୍ରେ ଥିଲେ, ତାଙ୍କର ମଧ୍ୟ ବେଶ ରାଜନୀତିରେ ସକ୍ରିୟ ରହୁଛି ସମୀର ରଞ୍ଜନ ଦାସଙ୍କର, କିନ୍ତୁ ସେ ରାଷ୍ଟ୍ରମନ୍ତ୍ରୀ ଭାବରେ ତାଙ୍କୁ କେଉଁ ଦାୟିତ୍ୱ ଦିଆଯିବ ନିଶ୍ଚିତ ଭାବେ ଜଣାପଡ଼ିବ। ସମୀର ରଞ୍ଜନ ଦାସ ନିମାପଡ଼ା ବିଧାୟକ, ପୂର୍ବରୁ ସ୍କୁଲ ଗଣଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। 2019ରେ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଥିଲେ ସମୀର ରଞ୍ଜନ ଦାସ। ବର୍ତ୍ତମାନ ଅଶ୍ୱିନୀ କୁମାରଙ୍କ ପାଖକୁ ଆସିବା। ଅଶ୍ୱିନୀ କୁମାର ପାତ୍ର ଶପଥ ନେଇଛନ୍ତି ରାଷ୍ଟ୍ରମନ୍ତ୍ରୀ ଭାବରେ। ସେ ଜଳେଶ୍ୱରର ବିଧାୟକ, ପ୍ରଥମ ଥର ପାଇଁ ମନ୍ତ୍ରୀ। ବିଜେଡ଼ିର ରାଜନୈତିକ କ୍ୟାରିୟର ନିଶ୍ଚିତ ଭାବରେ ତାଙ୍କର ବହୁତ ଦବଦବା ରହିଛି। ବାଲେଶ୍ୱର ରାଜନୀତିରେ ତାଙ୍କର ସକ୍ରିୟ ଅଂଶଗ୍ରହଣ ଏବଂ ତାଙ୍କୁ ଗୋଟେ ନିର୍ମଳ ଛବି ପାଇଁ ତାଙ୍କର କୌଣସି ପ୍ରକାର ସେଭଳି ବ୍ୟାଡ୍ ଛବି ନାହିଁ, ତେଣୁକରି ନିର୍ମଳ ଭାବମୂର୍ତ୍ତି ପାଇଁ ତାଙ୍କୁ ମଧ୍ୟ କୌଣସି ଗୋଟେ ଗୁରୁତ୍ୱ ଦାୟିତ୍ୱ ଦିଆଯିବ, ତାକୁ ମଧ୍ୟ ନଜର ରହିବ ସମସ୍ତଙ୍କର। ଇଏ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ଶପଥ ନେଇଛନ୍ତି। ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ପ୍ରୀତିରଞ୍ଜନ ଘଡ଼ାଇ, ରାଷ୍ଟ୍ରମନ୍ତ୍ରୀ ଭାବରେ ପ୍ରୀତିରଞ୍ଜନ ଘଡ଼ାଇ ଶପଥ ନେଇଛନ୍ତି। ତାଙ୍କ ପ୍ରୋଫାଇଲ ଦେଖିବା। ଯାଜପୁର ସୁକିନ୍ଦା ବିଧାୟକ, ପ୍ରଥମ ଥର ପାଇଁ ମନ୍ତ୍ରୀ, ଟାଣୁଆ ସାଙ୍ଗଠନିକ ମଜବୁତ ତାଙ୍କର ରହିଛି ସଂଗଠନ, ଟାଣୁଆ ସଂଗଠନ ନେତୃତ୍ୱ। ପ୍ରଫୁଲ୍ଲ ଘଡ଼ାଇଙ୍କର ପୁଅ, ଭେଟରାନ ଲିଡର ପ୍ରଫୁଲ୍ଲ ଘଡ଼ାଇଙ୍କର ସେ ପୁଅ। ଯାଜପୁର ରାଜନୀତିରେ ସମୀକରଣ, ଦୁଇ ଜଣ ଚେହେରା। ଆମେ ଯେମିତି ପୂର୍ବରୁ ପ୍ରମିଳା ମଲ୍ଲିକ କଥା ଆଲୋଚନା କରୁଥିଲେ, ବର୍ତ୍ତମାନ ପ୍ରୀତିରଞ୍ଜନ ଘଡ଼ାଇଙ୍କ କଥା ଆଲୋଚନା କରୁଛୁ। ପ୍ରୀତିରଞ୍ଜନ ଘଡ଼ାଇ